ରାଜ୍ୟରେ ଆଇନଜୀବୀମାନଙ୍କର ସର୍ବୋଚ୍ଚ ସଂଗଠନ ହେଉଛି ଓଡିଶା ରାଜ୍ୟ ବାର କାଉନସିଲ। 25 ଜଣିଆ ସଦସ୍ୟ ବିଶିଷ୍ଟ କାଉନସିଲ ଗଠନ ପାଇଁ ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। 25 ଜଣ କାଉନସିଲ ସଦସ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରୁ ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଚୟନ କରନ୍ତି। ଏହି କ୍ରମରେ ଆସନ୍ତା 15 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ରାଜ୍ୟବ୍ୟାପୀ ଅଦାଲତଗୁଡ଼ିକରେ ପ୍ରାର୍ଥୀଙ୍କର ପ୍ରଚାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବାଲେଶ୍ୱର ଅଦାଲତ ପରିସରରେ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ଲକ୍ଷ୍ୟ କରାଯାଇଥିଲା। କଚେରୀ ହତାର କାନ୍ଥବାଡ଼ରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କର ସଂଖ୍ୟାଧିକ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନରେ ସମଗ୍ର ରାଜ୍ୟର 180ଟି ବାର ଆସୋସିଏସନ ଅଂଶଗ୍ରହଣ କରିବାକୁ ଥିବା ବେଳେ ପ୍ରାର୍ଥୀମାନେ ନିଜ ସପକ୍ଷରେ ପ୍ରଚାର ନିମନ୍ତେ ବାଲେଶ୍ୱର ବାର ଆସୋସିଏସନର ସଦସ୍ୟମାନଙ୍କୁ ଭେଟୁଛନ୍ତି। ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟରତ ତଥା କାଉନସିଲର ସଦସ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରସନ୍ନ କୁମାର ପାଢ଼ୀ ସମର୍ଥକ ଗହଣରେ ବାଲେଶ୍ୱର ଅଦାଲତରେ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଅଦାଲତ ପରିସରରେ ଥିବା ବାର ଆସୋସିଏସନର ଭିନ୍ନ ଭିନ୍ନ ହଲକୁ ଯାଇ ଶ୍ରୀ ପାଢ଼ୀ ଆଇନଜୀବୀମାନଙ୍କୁ ସାକ୍ଷାତ ସହିତ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ବାଲେଶ୍ୱର ଆଇନଜୀବୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାଉନସିଲରେ ସ୍ୱର ଉତ୍ତୋଳନ ପାଇଁ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରସନ୍ନ ପାଢ଼ୀ ସମସ୍ତଙ୍କୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ଭଳି ବାର କାଉନସିଲ ନିର୍ବାଚନରେ ପସନ୍ଦର ଭୋଟ ବ୍ୟବସ୍ଥା ରହିଛି। ଜଣେ ଭୋଟର 25 ଜଣ ସଦସ୍ୟଙ୍କ ମଧ୍ୟରୁ 5 ଜଣଙ୍କୁ ଭୋଟ ଦେଇପାରିବେ। ସେହି ଅନୁସାରେ ବାଲେଶ୍ୱରର ଆଇନଜୀବୀମାନେ ତାଙ୍କୁ ପ୍ରଥମ ପସନ୍ଦର ଭୋଟ ଦେବାକୁ ଶ୍ରୀ ପାଢ଼ୀ ଅନୁରୋଧ କରିଥିଲେ।
ଓଡ଼ିଶା ଆଇନଜୀବୀ ପରିଷଦ ଯେଉଁ ନିର୍ବାଚନ ହେଉଛି, ଏଥିରେ 25 ଜଣ ସଦସ୍ୟ ରୁହନ୍ତି। ମୁଁ ଜଣେ ସଦସ୍ୟ ଭାବେ ନିଜକୁ ନିର୍ବାଚିତ କରିବା ପାଇଁ ଇଲେକ୍ସନ ଲଢ଼ୁଛି। ଏଇଟା ଅଲ୍ ଓଡ଼ିଶା ବେସିସ୍ରେ ସମସ୍ତ ଆଇନଜୀବୀ ଏଥିରେ ଭୋଟ ଦେବେ। ସବୁ ଭାଇ ଭଉଣୀମାନେ ଯେଉଁମାନେ ଆଇନଜୀବୀ ଅଛନ୍ତି, ଏଥିରେ ଭାଗ ନେଇପାରିବେ ଏବଂ ଓଡ଼ିଶା ସାରା 15 ତାରିଖ ଦିନ ଏ ଇଲେକ୍ସନ ହେବ। ଏଥିରେ ମୋର ଇଲେକ୍ସନ ସିରିଏଲ ନମ୍ବର 68 ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ମଧ୍ୟ ସେମିତି ସିରିଏଲ ନମ୍ବର ଅଛି। ତେଣୁ ସେଇ ସିରିଏଲ ନମ୍ବର ଅନୁସାରେ ଯେଉଁମାନେ ଚାହିଁବେ, ସେ ତାଙ୍କର ଭୋଟ ସାବ୍ୟସ୍ତ କରିବେ। ଏବଂ ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ମୋତେ ଫାଷ୍ଟ ପ୍ରିଫରେନ୍ସ ଭୋଟ ଦିଅନ୍ତୁ। ମୋର 68 serial number. State Bar Council election, ଏଇଟା ଜିଲ୍ଲାରେ ହେଉଥିବା ଇଲେକ୍ସନ ସହିତ କିଛି ସମ୍ବନ୍ଧ ନାହିଁ। ଜିଲ୍ଲାରେ ଯେଉଁ ଇଲେକ୍ସନ ହେଉଛି, ସେଥିରେ ସଭାପତି, ଉପସଭାପତି ଏବଂ ଅନ୍ୟ ଅଫିସ ବିୟରରେ ରୁହନ୍ତି, ସେକ୍ରେଟାରୀ ରୁହନ୍ତି। ଏଠି ଯେଉଁ ଆମର ଇଲେକ୍ସନ ହେବ, ଏଇ 25 ଜଣ ଜିତିଲା ପରେ ଏ 25 ଜଣଙ୍କ ଭିତରୁ ଜଣେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆଉ ବାର କାଉନସିଲ ଅଫ୍ ଇଣ୍ଡିଆର ମେମ୍ବର ଯିବେ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ ଆଉ ଏଥିରେ ପ୍ରିଫରେନ୍ସ ୱାଇଜ ଭୋଟ ହୁଏ। ରାଷ୍ଟ୍ରପତି ଇଲେକ୍ସନଙ୍କ ପରେ ଏଇଟା ହେଉଛି ଗୋଟେ ସେକେଣ୍ଡ ଇଲେକ୍ସନ ଯୋଉଥିରେ କି ପ୍ରିଫରେନ୍ସ ୱାଇଜ ଭୋଟିଂ ହୁଏ। ଜଣେ ଓକିଲ 25 ଜଣଙ୍କୁ ଭୋଟ ଦେଇପାରିବେ ଏବଂ ଏବେ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ସେଥିରେ ମିନିମମ୍ ପାଞ୍ଚଟା ଭୋଟ, ପାଞ୍ଚ ଜଣଙ୍କୁ ପ୍ରିଫରେନ୍ସିଆଲ ଭୋଟ ଦେବାକୁ ପଡ଼ିବ। ଏବଂ ଏ ଭୋଟର ଗୋଟେ ସମ୍ପୂର୍ଣ୍ଣ ତରିକା ଅଛି। ଆପଣ 1 ନମ୍ବର ଲେଖି ଏପୋଷ୍ଟ୍ରଫି ଚିହ୍ନ ଦେବେ ଏବଂ ମିନିମମ୍ ପାଞ୍ଚ ଜଣଙ୍କୁ ଦେବେ, ତାହେଲେ ଗୋଟେ ଓକିଲ ଯୋଉ ଭୋଟ ଦେବେ ସେଟା ନୀତି ଭାବେ କାୟମ ରହିବ, otherwise it will be rejected. ତେଣୁ ୟାର ଯୋଉ ଭୋଟିଂ ଅଛି, ଏ ବହୁତ ଟେକ୍ନିକାଲି ଭୋଟିଂ ଅଛି ଆଉ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୋଟିଂ ଏବଂ ସମ୍ମାନଜନକ ମଧ୍ୟ ଭୋଟିଂ। ଏ ଓକିଲମାନଙ୍କର ସର୍ବଶ୍ରେଷ୍ଠ ବଡି ଯୋଉ ଅଛି ବାର କାଉନସିଲ ଅଫ ଓଡ଼ିଶା ଏବଂ ବାର କାଉନସିଲ ଅଫ ଇଣ୍ଡିଆ, ଏହାର ସଦସ୍ୟ ପାଇଁ ଏଟା ଗୋଟେ ନିର୍ବାଚନ। ନାଇଁ, ପ୍ରଥମତଃ ଓକିଲମାନଙ୍କର ସମସ୍ୟା ହେଉଛି ୱେଲଫେୟାର। ମୁଁ ଯେତେବେଳେ 2008ରୁ 2013 ପର୍ଯ୍ୟନ୍ତ ଥିଲି, ମେମ୍ବର ସଦସ୍ୟ ଥିଲି, ସେତେବେଳେ ଏ ପ୍ରପୋଜାଲ ଉଠିଥିଲା ଏବଂ ଇଏ ଓଡ଼ିଶା ସରକାରଙ୍କ ପାଖକୁ ଯାଇଥିଲା। ଓଡ଼ିଶା ସରକାର ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଏବଂ ଯିଏ ତତ୍କାଳୀନ ଆଇନ ମନ୍ତ୍ରୀ ଏ ବିଷୟରେ ଗୁରୁତ୍ୱାରୋପ କରିଛନ୍ତି। ବର୍ତ୍ତମାନର ଆଇନ ମନ୍ତ୍ରୀ ମଧ୍ୟ ଏହାକୁ ବହୁତ ଗୁରୁତ୍ୱର ସହ ନେଉଛନ୍ତି। ତେଣୁ ମୁଁ ଯଦି ନିର୍ବାଚନ ଲଢ଼େ, ନିଶ୍ଚୟ ଆଇନ ମନ୍ତ୍ରୀଙ୍କ ନଜରକୁ ଆଣିବା ଏବଂ ସେଣ୍ଟ୍ରାଲ ଲ ମିନିଷ୍ଟରଙ୍କ ସାଙ୍ଗରେ ମୁଁ ଗୋଟେ ପ୍ରିଲିମିନାରୀ କଥା ହେଇଥିଲି। ସେ ମୋତେ କହିଥିଲେ ବାର କାଉନସିଲ ପ୍ରପୋଜାଲ ଦେବା ଦରକାର ଏଇ ବିଷୟରେ। ଏବଂ ମୁଁ ଯଦି ନିର୍ବାଚନ, ନିଶ୍ଚିତ ଭାବେ ଆମ କାଉନସିଲର ଯେଉଁମାନେ ମେମ୍ବର ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କର ଗୋଟେ ପ୍ରପୋଜାଲ ବାର କାଉନସିଲ ଅଫ ଇଣ୍ଡିଆରୁ କୁ ଯାଉ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ପାଖକୁ ଯାଉ। ମୁଁ ଭାବୁଛି ନିଶ୍ଚୟ ବୋଧେ ଆମକୁ ଫଳପ୍ରଦ ହେବ।
ବାର କାଉନସିଲ ନିର୍ବାଚନକୁ ନେଇ ବାଲେଶ୍ୱରରେ ଅଦାଲତମାନଙ୍କରେ ସରଗରମ ବଢ଼ି ଚାଲିଥିବା ବେଳେ ଆଇନଜୀବୀ ସ୍ୱାର୍ଥ ରକ୍ଷା ତଥା ନ୍ୟାଯ୍ୟ ଦାବି ଉପରେ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ବାଲେଶ୍ୱର ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ। ରାଜ୍ୟ ବାର କାଉନସିଲ ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ହେଉଥିବା ବେଳେ ବାର ଆସୋସିଏସନମାନଙ୍କର କାର୍ଯ୍ୟକାଳ ଅବଧିକୁ ବର୍ଷକ ମଧ୍ୟରେ ସୀମିତ ରଖାଯିବା ପାଇଁ ବାର କାଉନସିଲ ନିଷ୍ପତ୍ତି ପୁନର୍ବିଚାର ପାଇଁ ଶ୍ରୀ ନାୟକ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱରରେ ଅଦାଲତ ପରିସରରେ ଉନ୍ନତି ଏବଂ ଆଇନଜୀବୀଙ୍କର କଲ୍ୟାଣ ନିମନ୍ତେ ପଦକ୍ଷେପ ନିଆଯାଇପାରୁନାହିଁ ବୋଲି ସେ କ୍ଷୋଭର ସହ ପ୍ରକାଶ କରିଥିଲେ। ଏ ଦିଗରେ ନବନିର୍ବାଚିତ ରାଜ୍ୟ ବାର କାଉନସିଲର ସଦସ୍ୟମାନେ ଦୃଷ୍ଟିପାତ କରିବେ ବୋଲି ବାଲେଶ୍ୱର ବାର ଆସୋସିଏସନର ସଭାପତି ମନୋଜ ନାୟକ ଆଶା ପ୍ରକାଶ କରିଥିଲେ।
ନିର୍ବାଚନ ଏକ ଗଣତାନ୍ତ୍ରିକ ବା ସଂଘୀୟ ବ୍ୟବସ୍ଥାରେ ଏ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ସର୍ବପ୍ରଥମେ ମୁଁ କହି ରଖେ ଯେ ଦୀର୍ଘ ଦିନ ଧରି ଆପଣ କହୁଛନ୍ତି ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ହେଉଛି, ଦୀର୍ଘ ଦିନ ଧରି ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ଅନୁଷ୍ଠିତ ହୋଇନଥିଲା। ଯେ ଆମେ ଯେହେତୁ ତାଙ୍କୁ ରିକ୍ୱେଷ୍ଟ କଲୁ, ହାରିଗଲୁ, ଗୁହାରି କଲୁ, ଚାପ ପ୍ରୟୋଗ କଲୁ, କୋର୍ଟର ଆଶ୍ରୟ ନେଲୁ, ଯାହାଫଳରେ ଆଜି ନିର୍ବାଚନ ହେଉଛି। ବର୍ତ୍ତମାନ ନିର୍ବାଚନ କଥା ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ମତାଧିକାର ସାବ୍ୟସ୍ତ କରିବା, ଯୋଉଟା କହୁଛନ୍ତି ରାଇଟ୍ ଟୁ ଫ୍ରାଞ୍ଚାଇଜ, ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିକାର, ଆମେ ଯେତେବେଳେ ସେ କଥା ଭିତରକୁ ଯାଉଛୁ ଆଗାମୀ 15 ତାରିଖ ନିଶ୍ଚିତ ଭାବରେ ସାରା ରାଜ୍ୟରେ ମୋର ଓକିଲ ଭାଇ ଭଉଣୀମାନଙ୍କର ଯୋଉ ସମସ୍ୟା ରହିଛି ଆପଣଙ୍କୁ ମୁଁ ଦେଖାଉଛି। ମୁଁ ବାଲେଶ୍ୱର ବାର ଆସୋସିଏସନର ସଭାପତି ହିସାବରେ କହିବାକୁ ଚାହୁଁଛି ଯେ Baleswar Bar Association as well as Baleswar court ବିଚାର ବିଭାଗ ଏ ହେଉଛି ସର୍ବପୁରାତନ। ଯେ ୟାର ସ୍ଥିତି ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ ଯେ ଏଠି ଏଇ ଯୋଉ ନିଦାଘ ଖରା ସମୟ ଚାଲିଛି ଆଜ୍ଞା, ଟିକେ ପିଇବା ପାଣି ମୁନ୍ଦାର ବ୍ୟବସ୍ଥା ନାହିଁ। ଏଠି ଯୋଉ ମହିଳାମାନେ ଆସୁଛନ୍ତି, ଝିଅ ପିଲାମାନେ ଆସୁଛନ୍ତି, ପୁରୁଷ ଲୋକ ଆସୁଛନ୍ତି, ଯୋଉମାନେ ମହକିଲ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଝାଡ଼ା ପରିସ୍ରା ଯିବାର ବ୍ୟବସ୍ଥା ନାହିଁ। ୟାଠାରୁ ଗୋଟେ ସଭ୍ୟ ସମାଜରେ ଯେ ସବୁଠୁ ଉଦ୍ବେଗର କଥା ଆଉ କ'ଣ ହେଇପାରେ? ଓକିଲମାନଙ୍କ ପାଇଁ ବସିବା ପାଇଁ ଯେ ପର୍ଯ୍ୟାପ୍ତ ପରିମାଣର ଜାଗା ନାହିଁ, ଘର ନାହିଁ, ଚୌକି ଟେବୁଲ ନାହିଁ, କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ଏ ନିର୍ବାଚନରେ ଯୋଉମାନେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ଜୟ ପରାଜୟ ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା। ମାତ୍ର ଯୋଉମାନେ ନିର୍ବାଚିତ ହେଇକି ଆସିବେ, ମୁଁ ତାଙ୍କ ପାଖରେ ଅତି ବିନମ୍ରତାର ସହ ନିବେଦନ କରିବି ଯେ ସମଗ୍ର ଓଡ଼ିଶାର ଯୋଉ ବାର ଆସୋସିଏସନ, ଜିଲ୍ଲା ବାର ଆସୋସିଏସନ ଠାରୁ ଆରମ୍ଭ କରିକି ମଫସଲି କୋର୍ଟର ବାର ଆସୋସିଏସନ, ଯେ ସେମାନଙ୍କର ଯୋଉ ମୌଳିକ ଆବଶ୍ୟକତା ତା ପ୍ରତି ସେମାନେ ଦାୟିତ୍ୱବାନ ହେବେ, ଯତ୍ନବାନ ହେବେ। କେବଳ ସେତିକି କଥା ନୁହେଁ ଯେ ବିଚାର ବିଭାଗକୁ ଶକ୍ତିଶାଳୀ କରିବା, ସୁଦୃଢ଼ କରିବା ଏବଂ ତ୍ୱରିତ ଗତିରେ ସାଧାରଣ ଲୋକ ପାଖରେ ନ୍ୟାୟ ବଣ୍ଟନ ବ୍ୟବସ୍ଥାକୁ ପହଞ୍ଚେଇବା, ଏହାକୁ ଅଗ୍ରାଧିକାର ଦେବା ଆବଶ୍ୟକ। ଆପଣ ଆକୁ ରିଡ୍ୟୁସ୍ କରିକି କରିଦେଲା ଗୋଟାଏ ବର୍ଷ, କିନ୍ତୁ ଯେଉଁମାନେ ଷ୍ଟେଟ୍ ବାରରେ ଜିତିବେ ସେମାନଙ୍କର ଅବଧି ହେଉଛି ମୋର ଦେନ୍ 5 ଇୟର୍ସ, 5 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଏଥର ଗୋଟେ ନୂଆ ନିୟମ ହେଇଛି ଯେ ଆପଣ ଆଜ୍ଞା ନୋମିନେସନ ବାରରେ ଯାହା ଯେଉଁଦିନ ଶେଷ ତାରିଖ ଥିଲା 6 ତାରିଖ, ଷ୍ଟେଟ୍ ପାଇଁ ସେୟା। ଏଠି ଯିଏ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଲଢ଼ିବେ ସେମାନେ ସେଠି ଲଢ଼ିପାରିବେନି ରାଜ୍ୟ ପାଇଁ। ଆଉ ସବୁଠୁ ମୁଁ ପୁନର୍ବିଚାର କରିବା ପାଇଁ ମଧ୍ୟ ଅନୁରୋଧ କରିବି ଯେ ଆପଣ 30,000 ଟଙ୍କା ଆଜ୍ଞା ହେଇଛି ନୋମିନେସନ ଫିସ୍, ଏବଂ 30,000 ଟଙ୍କା ଯେଉଁ ନୋମିନେସନ ଫିସ୍ ହେଇଛି, that is exclusively non refundable.